ନାନୀଙ୍କ ଲାଗି ଗୋଟେ କଥାଟେ ଅଛେ। ମୁଇଁ ତ ପ୍ରଶ୍ନ କଲି ଯେ ଅଳଙ୍କାର କାହାକେ କହେସନ୍, ଆଜ ତକ ବି ନେଇ କହିପାରିଲେ। ତ ତାହାଙ୍କ ଲାଗି ଅଛି ଗୋଟେ ପ୍ରିୟର ହିଁ ନେମା। ତ କଥାଟେ କାଣା ଅଛେ?
କାଣା ଅଛି?
ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଗର୍ବିତା।
ଆଚ୍ଛା।
ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଗର୍ବିତା।
ହଁ।
ଗଣ୍ଡୁ ସାଧକ ଜଲେ ମାତ୍ର ସଫରି ଫଥରାୟତି।
ଆଚ୍ଛା।
ଉଫଲିଆ ଝୁରିରେ ବାବୁ ସବୁବେଲେ ଉଫଲୁଥିସି, କିନ୍ତୁ ଯେନ୍ଟା ରୋହି ଭାକୁର ମାଛ ଥିସି, ସବୁବେଲେ ସମୁଦ୍ର ତଲେ ତଲେ ଥିସି। ଆଉ ଗୋଟେ କଥାଟେ ଅଛି। କଥାଟା କାଣା ଅଛି?
କାଣା ଅଛି?
ପୁରା ଓଡ଼ିଆରେ ଆସିବା, ବୁଝବାର ଲାଗି ସମସ୍ତଙ୍କୁ ସହଜ ହେବା। କାଣା କଥାଟା ଅଛି?
କାଣା ଅଛି?
କାନ୍ଧଲୋମ ଯେତେ କରିବ ହଲା, କାନ୍ଧଲୋମ ଯେତେ କରିବ ହଲା, ପର୍ବତ ଶିଖରେ ଗରଜି ପ୍ରବଲା। ଭ୍ରୁଲତାଟି ଯେତେ ତାର ଚାହିଁଲେ ଚାହୁ, I କୁକୁରଟି ସିଂହ ପରି ହେବରେ କାହୁଁ। ଯଦି ଦମ ଅଛି, ଏକ୍ଚୁଆଲ କୀର୍ତ୍ତନ କେ କୀର୍ତ୍ତନ ହିସାବେ ଯଦି କର୍ମା, ତ କୌଣସି ଗୋଟେ ବିଷୟ ବସ୍ତୁ କେ ଧରି ଆଉ ଛାନ୍ଦ ଗୋଟେ, ଓଡ଼ିଶୀ ଗୋଟେ, ଚମ୍ପୁ ଗୋଟେ, ଏଇଟାକେ କୀର୍ତ୍ତନ କହାନି ଯାଏ ମାନେ। ଯଦି ଦମ ଅଛି, କୃଷ୍ଣ ଜନ୍ମ ଧର, ଗୌରାଙ୍ଗ ଜନ୍ମ ଧର, ନିମେଷ ସନ୍ନ୍ୟାସ ଧର, ପ୍ରଭାସ ଯଜ୍ଞ ଧର, ସୀତା ସନ୍ନ୍ୟାସ ଧର, ଯଦି ଦମ ଅଛି ବେଲେ। ଆଉ ଇନର ପଦେ ସେନର ପଦେ ବାବା ଭଜନ ପଦେ କିମ୍ବା କୌଣସି ଛାନ୍ଦ ଗୋଟେ ଚମ୍ପୁ ଗୋଟେ ଗାଇଥିଲେ କୀର୍ତ୍ତନ ନୁହେଁ। ଦମ ଅଛି।
ଏ ମତେ ରେ ବାବାଜୀ ଗୋ ଝୁଲୁତା ଗାଦି। ଅଲେଖ।
बोल भाई प्रेम से।
ରାଧେ ଶ୍ୟାମ।
ला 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 ला।
ସଂସ୍କୃତ ଗାମାରେ ଅଛି କି ଇଂଲିଶ ଗାମାରେ ଅଛି? ଲା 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 କାଣ ଅଳଙ୍କାର କହିବ ତ ଟିକେ ଆରେ ଅଳଙ୍କାର କହୁଛ। ଆରେ ଅଳଙ୍କାର କାହା କହୁଛି କାହାକେ ତମେ ମତେ ପ୍ରଶ୍ନ କରୁଥିଲ? ହେଁ, କେନ୍ ଅଳଙ୍କାର ଆସୁଛି? ଅନୁପ୍ରାସ ଅଳଙ୍କାର ଅତ୍ୟାନୁପ୍ରାସ ଛାନ୍ଦ ହଉଛି କାଳୀ। ମୁଇଁ ଯେନ୍ଟା ଗାଇଥିଲି। ଆଉ ତୁମେ କେତେଟା ଅଳଙ୍କାର ଗାଇଲନ? କେତେଟା ଅଳଙ୍କାର ଗାଇଲନ? ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର କେତେଟା ଗାଇଲନ? ହେଁ, ଆଉ ଗୁରୁ ଯେନ୍ ତମକୁ ପଚରା ହେଇଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ଗୁରୁକେ ତାର ମାନେ ବ୍ରହ୍ମା ବିଷ୍ଣୁ ଶିବ ସହିତ ତୁଳନା କରାଯାଇଛି। ଏଇଟା ଗୁରୁର ଅର୍ଥ ନୁହେଁ। ଗୁରୁର ଅର୍ଥ କାଣା ଶୁଣ। ଗୁରୁ ହେଲା ଗୁଣାତୀତ, ଗୁରୁ ହେଲା ଗୁଣାତୀତ, ରୁ ହେଲା ରୂପ ବର୍ଜିତ। ଯାହାର ଗୁଣକେ ରୂପକେ ବର୍ଣ୍ଣନା କରାଯାଇ ପାରେ, ସେଟା ହଉଛି ଗୁରୁ। ଆରେ ପେଣ୍ଡାଲ ଯେନ୍ ଠିଆ ହେଇଥିଲା, ଦୁଇଟା ଅକ୍ଷର ଶିଖା ନେଲା, ସେଟାକେ ଯଦି ଗୁରୁ ବୋଲି କହିବ, ସେଟା ଗୁରୁ କହୁଛି। ଯାହାର ଗୁଣକେ ରୂପକେ ବର୍ଣ୍ଣନା କରାଯାଇ ନପାରେ, ସେଟା ହଉଛି ଗୁରୁ। ଆର୍ ଗୀତକେ ଯତ ଖେତେ ଖନ ବାବୁ, ଗୀତ ଖାଲି ଲା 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 ଲା। ଏଟା ଅଙ୍ଗନବାଡି ଛୁଆମାନେ ସମସ୍ତେ ସବୁଥର କହୁଛେ, ଅନଲାଇନ କରୁଛନ୍। ଆରେ ଯଦି କୀର୍ତ୍ତନ କରବା, କ୍ଲାସରେ ଚାଲ। ତୁମେ ଗୋଟେ ଅଧେ ଅଳଙ୍କାର ଗାଇଥିତ, ଗୋଟେ ଛନ୍ଦ ଗାଇଥିତ, ହେଁ, ଖାଲି ଅଳଙ୍କାର ଆମକୁ ପଚରୁଛ ନାଇଁ କି? ନ ଜାଣି ବେଦର ପରନ୍ତ ପାଣି ହୁଅନ୍ତି ଆତ ଜାତ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ, ବୋଲ ପ୍ରେମ ସେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଥିରେ କାଣା କହୁଛ? ଆରେ ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ଵ ପରି, ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ। ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ଵ ପରି ହୋଇବ। ଗଧକେ ଯେତେ ସାବୁନ ତେଲ ମଖାଲେ ଗଧ କେବେ ଘୋଡ଼ା ହେଇପାରବା? ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ଵ ପରି ହୋଇବ, ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ ହେବ। ବାଉଁଶ ଗଛେ ଯେତେ ମଳୟ ପବନ ବହିଲେ ସେ କେବେ ଚନ୍ଦନ କାଠ ହେଇପାରବା? କେବେ ନାଇଁ ହେଇପାରେ। ହଁ।
ହରି ରାଜି କେନ୍ତା ତାର କୀର୍ତ୍ତନ କରବାର କେନ୍ତା, ବୁଝିଲୁ ତ?
ତ କାଣା ଆସୁଛି? ଗୁଟେ ଅଧେ ଅଳଙ୍କାର, ଗୁଟେ ଅଧେ ଅର୍ଥ ଅଳଙ୍କାର, ଗୁଟେ ଅଧେ ଲା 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 ମାନେ ଚଲେ ଲା ଲା।
ବୃନ୍ଦାବନ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ରୂପ ନାହିଁ ଯାର, ରୂପ ନାହିଁ ଯାର,
ଶୂନ୍ୟ ମନ୍ଦିରେ ବିହାର। ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର। ଆରେ ଦିଦି ପାଦ ନ ମିଶାଇ ଏକ ପାଦ ଦିଦି ପାଦ ନ ମିଶାଇ ଅଲେଖ ବ୍ରହ୍ମ ପାଖରେ ନିତି ତୁମେ ଯାଇ କର। ଶୂନ୍ୟ ମନ୍ଦିରେ ବିହାର। ଆରେ ନିରାମିଷ ନିୟମିତ ପିଉଥିଲେ।
ତ ନାନୀଙ୍କ ଲାଗି ଗୋଟେ ସେପାରେଟ ଗୀତଟେ। ଗୀତ କାଁ ବୋଲୁଛେ?
କାଁ ବୋଲୁଛେ?
ରେ ଅବୁଝ ମନ କୁପଥେ ଯାନା।
ହଁ।
ଏଟା ସଞ୍ଚା ଷ୍ଟାଇଲରେ ବାଦ୍ୟଟା ହେବା। ରେ ଅବୁଝ ମନ କୁପଥେ ଯାନା, ଛପି ଛପି ତୋ ପଛରେ ଅଛି କାଳନା, ଅବାଟରେ ଯାଅନା, ଅବାଟରେ ଯାଅନା। ରେ ଅବୁଝ କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ, ହରେ କିସ ନେବା ପାଇଁ ରେ, ମାରିବ ଶୂନ୍ୟ ଲହଡ଼ି ଜଲି ଯିବୁ ଭାସିରେ, ମାରିବ ଶୂନ୍ୟ ଲହଡ଼ି ଜଲି ଯିବୁ ଭାସିରେ।
କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, ମାରିବ ଶୂନ୍ୟ ଲହଡ଼ି ଯିବୁ ପଡ଼ି ରେ, ମାରିବ ଶୂନ୍ୟ ଲହଡ଼ି ତଳେ ଯିବୁ ପଡ଼ି ରେ।
କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, ମାରିବ ଶୂନ୍ୟ ଲହଡ଼ି ଜଲି ଯିବୁ ଭାସିରେ, ମାରିବ ଶୂନ୍ୟ ଲହଡ଼ି ଜଲି ଯିବୁ ଭାସିରେ।
କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ, କିସ ନେବା ମାରିବ ଶୂନ୍ୟ ଲହଡ଼ି ତଳେ ଯିବୁ ପଡ଼ି ରେ, ମାରିବ ଶୂନ୍ୟ ଲହଡ଼ି ତଳେ ଯିବୁ ପଡ଼ି ରେ।
ଏଇଟା ହচ্ছে ସେହି ଡୁଆର ଗୀତଟା। ତ ଡୁହା ଜହନାଲ ମୋ ଆଜ୍ଞା ମାନଙ୍କର ଫରମାଇଶ ବହୁତ ଅଛେ। ଆମେ ବି ଗୁଟେ ସେହି ବାବା ଭଜନଟେ ଗାଏମା, ଯେହେତୁ ନାନୀ ଗାଇଛନ୍, ନିଶ୍ଚିତ ଭାବରେ ଗାଇବାର ପଡ଼ବା। ତ ଆମର ଟିକେ ଅଲଗା ଟାଇପର ହେବା, ସେଇ ଭାବ ଏବଂ ଭକ୍ତିକେ ନେଇକରି। ଆରେ ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ?
ଆଚ୍ଛା।
ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ?
ଆରେ ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ଆରେ ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ?
ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ଭାବ ବଲେ ଯାଇଥିଲ ହସ୍ତିନା ଭୁବନ, ଭାବ ବଲେ ଯାଇଥିଲ ହସ୍ତିନା ଭୁବନ, ଭାବ ବଲେ ଗଲି ଦ୍ୱାରେ ମାଗିଥିଲ ଦାନ, ଭାବ ବଲେ ଗଲି ଦ୍ୱାରେ ମାଗିଥିଲ ଦାନ। ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଭାବ ରସିଆ ରେ ମୁଇଁ ତ,
ଆଚ୍ଛା।
ଭାବ ରସିଆ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ, ଭାବ ରସିଆ,
ରାଧେ।
ଭାବ ରସିଆ ରେ ମୁଇଁ ତ, ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ।
ଭାଇମାନେ ବହୁତ ବେଲୁ ସମ୍ବଲପୁରୀ ସମ୍ବଲପୁରୀ କହୁଛନ୍, ତ ସମ୍ବଲପୁରୀ ସ୍ୱରରେ ଗୋଟେ ଭଜନଟେ ହେବା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା।
କୁଚିଆ ବାଲେ କାହ୍ନୁ ମୁଡ଼େ ମୟୂର ଚୁଲି।
କୁଚିଆ ବାଲେ କାହ୍ନୁ ମୁଡ଼େ ମୟୂର ଚୁଲି।
ବଜେଇ କେଡ଼େ ରଙ୍ଗେ ନାଚେ ହୋଲି ଝୁଲି।
ବଇଁଶୀ ବଜେଇ କେଡ଼େ ରଙ୍ଗେ ନାଚେ ହୋଲି ଝୁଲି।
କୁଚିଆ ବାଲେ କାହ୍ନୁ ମୁଡ଼େ ମୟୂର ଚୁଲି।
କୁଚିଆ ବାଲେ କାହ୍ନୁ ମୁଡ଼େ ମୟୂର ଚୁଲି।
ବଜେଇ କେଡ଼େ ରଙ୍ଗେ ନାଚେ ହୋଲି ଝୁଲି।
ବଇଁଶୀ ବଜେଇ କେଡ଼େ ରଙ୍ଗେ ନାଚେ ହୋଲି ଝୁଲି।
କାହ୍ନୁ ତ ଗୋପର ଗେହ୍ଲାରେ, ସପୁର ସେ ନନ୍ଦର ବୋଲାରେ, ସପୁର ସେ ନନ୍ଦର ବୋଲାରେ।
ହେ ମୋର ମନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାଏ ରେ ଡେଣା ମେଲେ। ହେ ଜାଣେ ନାହିଁ ତା ଠିକଣା, ହୋଇଯାଏ ବାଟ ବଣା। ହେ ଜାଣେ ନାହିଁ ତା ଠିକଣା, ହୋଇଗଲି ବାଟ ବଣା। ଆକାଶେ ଉଡ଼ି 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 ଯାଏ।
ବୋଲେ ବୃନ୍ଦାବନ।
ରାଧା ମାଧବ କି बोलो प्रेम से, बोलो प्रेम से। ଗୋଟେ ଛାନ୍ଦଟେ ଦେମା। ଛାନ୍ଦ ଆସିବ ବୈଦେଶ ରାଗ ହେଉଛି ଚୋଖୀ। ଆମେ ଯଦି ଚୋଖୀ ଗାଇଲୁ ବୋଇଲେ ତମେ ରସଗୋଲା ଗୋଟେ ଗାଇବ, ଆଷାଢ଼ ଶୁକ୍ଳ ଗଣି ଦେବ। ତାପରେ କାଣା ଠିକ ଅଛି ବୋଲି ଦେଖମା। ବେ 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 ଥୋଡ଼ି ହେବା କଥା। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲେ ପ୍ରେମ ସେ। କାଣା ଆସିଛେ? ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ। ତମର ମାନଙ୍କର ଲାଗି ବୋଲିକରି, ଲାଲା ମାନଙ୍କର ଲାଗି ବୋଲିକରି କୀର୍ତ୍ତନ ଜଗତଟା ପୁରା ବଦନାମ ହେଇଗଲାଣି। ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ କରଣୀୟ କହି ଉଚିତ। ବିଶାରଦ ଶେଷାନ୍ତ ମତରେ ଦାସ ସେବିତ।
ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ନାବିକକୁ ଡାକୁଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି? ଯେତେବେଳେ ନାବିକ ଜଣକ ତାଙ୍କ କଥା ଶୁଣି ନାହିଁ, ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାକୁ ଅନେକ ଗାଳି କରିଛନ୍ତି।
ଆଚ୍ଛା, ଆଚ୍ଛା, କଣ କହୁଛନ୍ତି?
କହିଛନ୍ତି କଣ? ତୁ କଣ ବିଷଧର ସର୍ପ? ତୋର କଣ କାନ ନାହିଁ? ତୁ କଣ ବଧିର ହେଇଯାଇଛୁ? ସେ ନାବିକ ଜଣକ କହୁଛନ୍ତି କଣ?
କଣ କହୁଛନ୍ତି?
ବଧିର ନୋହି ମସିଲା ଅହିବର ଶୁଣିଲି ପଥରେ ପଥର ତାପରେ ସେ ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି, ନ ଶୁଣିଲା ଭଳି ଏଥିପାଇଁ କରୁଛି। ଆପଣ ଯେତେବେଳେ ବାଟରେ ଆସୁଥିଲେ, ଗୋଟେ ପଥରକୁ ପାଦ ଦେଇଦେଲେ, ସେ ପଥର ଗୋଟେ ସୌନ୍ଦର୍ଯ୍ୟ ନାରୀ ବାହାରିଛି। ସେ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି। ଯଦି ଆପଣ ମୋ ନାବକୁ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋ ମୃତ୍ୟୁ ବୁଡ଼ିଯିବ, ଏଥିରେ ମୁଁ ମୋର କୁଟୁମ୍ବ ପୋଷେ। ସେଥିପାଇଁ ଆପଣଙ୍କୁ ବସାଇ ଦେବା ପାଇଁ ମୁଁ ନାରାଜ ଅଛି। ଯଦି ବସାଇ ଦେବି, ତାହେଲେ ଗୋଟେ ସର୍ତ୍ତରେ ଆପଣଙ୍କର ପାଦ ଧୌତ କରିବି, ତାପରେ ମୋ ନାବରେ ଆପଣଙ୍କୁ
ବସାଇ ଦେବି।
ଭାବଗ୍ରାହୀ ରଘୁବୀର କହୁଛନ୍ତି କଣ?
କଣ କହୁଛନ୍ତି?
ବଢ଼ାଇ ଯେଉଁ ପାଦକୁ କି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରୁଥିଲେ, ସେ ପାଦକୁ ଆଜି ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା। ଏଥିରୁ ଆସୁଛେ, ଭଗବାନ କହିଲେ ଆମର ଭାଗବତ ଗୀତାରେ, ମୁଁ ଯାକୁ କରୁଥାଇ କେଡ଼େ, ସେ ପ୍ରାଣୀ ହେଉଥାଇ କେଡ଼େ। ଅତି ଗର୍ବେ ହତଭଗା ଅତି ମାନସ ଗୌରବ। ତ କାଣା ଆସିଛେ? ଆରେ ଗରବ କଲେ କି ଗୋବିନ୍ଦ ମିଲେ, ଗରବ କଲେ କି ଗୋବିନ୍ଦ ମିଲେ, ଆକୁଳ କଣ୍ଠେ ନ ଡାକିଲେ, ଗରବ କଲେ କି ଗୋବିନ୍ଦ ମିଲେ, ଆକୁଳ କଣ୍ଠେ ନ ଡାକିଲେ, ଗରବ କଲେ ଆକୁଳ କଣ୍ଠେ ନ ଡାକିଲେ, ଗରବ ଗାଲି ସହେମି, ଆଚ୍ଛା, ଗର୍ବ ମୁଇଁ ସହି ନାଇଁ ପାରେ। ଆଚ୍ଛା। ଆଉ ଭଗବାନ କହିଲେ, ମତେ ଗାଲି ଦେଲେ ସହେମି, କିନ୍ତୁ ମୋର ଭକ୍ତକେ ଗାଲି ଦେଲେ ମୁଇଁ ନାଇଁ ସହେ। ଆଗୋ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ। ଦୁର୍ଯ୍ୟୋଧନ ମହାଭାରତରେ ଆଚ୍ଛା। ଦ୍ରୌପଦୀକେ ବସ୍ତ୍ରହରଣ କରିନେବାଲା ବାବୁ, ଆଚ୍ଛା। କେତନି କେତେ ଉଷ। କିନ୍ତୁ ଯାହା ରଥରେ ଯେ କି ଶ୍ରୀକୃଷ୍ଣ ଅଛନ୍, ଆଚ୍ଛା, ତାକେ କେନେ ଲଜ୍ଜା କରିପାରବା? ତ ଠିକ ସେନ୍ତା ବଡ଼ ବୃନ୍ଦାବନ ବିହାରୀ ଲାଲ କି ଆଗକେ କାଣା କହମା, ନିଶ୍ଚିତ ଭାବରେ କହିଥିବେ। ରାଧା ମାଧବ କେ बड़ो प्रेम से,
ରାଧେ ଶ୍ୟାମ, ରାଧେ ଶ୍ୟାମ।
बड़ो प्रेम से। ଇନ ଗୋଟେ ବଡ଼ ଶିକ୍ଷା ଦେମା। ପହଲା ନିଜେ ନିଜକେ ଚିହ୍ନ, ତାରପରେ ଏଇ ଦୁନିଆକେ ଚିହ୍ନ। କାଣା ଆସୁଛେ? ଏ ତୁହି ଆପେ ଆପଣାକୁ ଚିହ୍ନ ରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ।
ତୁହି ଆପେ ଆପଣାକୁ ଚିହ୍ନ ରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ।
ଏ ତୁହି ଆପେ ଆପଣାକୁ ଚିହ୍ନ ରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ। ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ। ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ। ଫିଟିବ ମାୟା ବନ୍ଧନ ରେ। ବେଶୀ ତ ସମୟ ନାଇଁ ନ। ଆରେ ମାତା ଗର୍ଭେ ରହି ଭଜଉଥିଲୁ ଯାହା, ସେହି ତ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ଭଜଉଥିଲୁ ମାତା ଗର୍ଭେ ରହି ଭଜଉଥିଲୁ ଯାହା, ସେହି ତ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ସେ ଭଜନ ଛାଡ଼ି ମାୟାରେ ପଡ଼ିଲୁ। ସେ ଭଜନ ଛାଡ଼ି ମାୟାରେ ପଡ଼ିଲୁ। ଜୀବନ ଗଲା ମନ। ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି।